ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଣ୍ଡେ। ଏଠି ଶୋଇଛି ତ ମୁଁ ସେଥିପାଇଁ ଧୀରେ ଧୀରେ କଥା ହେଉଛି। ତ ମୁଁ ଆଜି ଗୋଟେ ନୂଆ ରେସିପିଟେ ବନେଇଛି, ମାନେ ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନାଉଛି। ଆଉ ସେଟାକୁ ପରଫେକ୍ଟ କରିଛି କି ନାହିଁ ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ଆପଣମାନେ ମୋ ଜଜ୍, ଆପଣମାନେ ମୋତେ ମାର୍କ ଦେବେ। ତ ଯଦି ଭଲ ଲାଗିବ, ମୁଁ ଯଦି ଠିକ୍ କରିଥିବି, ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି, ସରି, କ୍ୟାମେରା ହଲିଗଲା। ହଉ, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି ନୂଆ ରେସିପିଟି। ଆଉ ଟ୍ରାଏ କରୁଛି ଫାର୍ଷ୍ଟ ଟାଇମ୍। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ଭିତରେ, ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଉ, ଚାଲ ମୁଁ ରୋଷେଇ ଘରକୁ ଯିବା। ମୁଁ ଆଜି କ'ଣ ନୂଆଟା ବନାଉଛି ସେଇଟା ଦେଖେଇବି।
ଏଠି ରିଲୁ ଶୋଇପଡ଼ିଛି। ଆଉ ଚାଲ, ମୁଁ ଏବେ କିଚେନ୍କୁ ନେଉଛି, ଦେଖିବା କ'ଣ ବନାଉଛି ଏବେ। ଆଜି ମୁଁ ଛୋଲେ ଭଟୁରେ ବନାଉଛି। ତ ସେଥିଲାଗି ଭଟୁରେ ବନେଇବା ଲାଗି ତା'ର do prepare କରୁଛି। ତ ସେଥିଲାଗି ଫାଷ୍ଟ ମଇଦା ନେଇଛି, ସେଥିରେ ହାଫ୍ ସ୍ପୁନ୍ ଦେଖିଲେ ତ ବେକିଂ ସୋଡ଼ା ଦେଉଛି, ଯେଉଁଟାକି ମିଠା ସୋଡ଼ା କୁହାଯାଏ। ତାପରେ ଏଥିରେ ମୁଁ ଚିନି ଦେଇଦେବି। ଚିନି ବି ସେଇ ହାଫ୍ ସ୍ପୁନ୍ ଭଳିଆ ଚିନି। ତାପରେ ଲୁଣ ଦେବି। ତାପରେ ସେଥିରେ କିଛି ଦହି ମିଶାଇ ଦେବି। ଦହି 4-5 ଚାମଚ ଭଳିଆ, ଆପଣ ଦେଖିକି ନେବେ ମଇଦା ହିସାବରେ। ମୁଁ ଦହି ଟିକେ ଭଲସେ ଦେଇଛି ଫୁଲିବା ପାଇଁ। ଆଉ ତେଲ କିଛି ନେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିକି ଏଠି ତାକୁ ଭଲ ଭାବରେ ମିକ୍ସ କରିଦେଇକି ହାଲକା ହାଲକା ପାଣି ଦେଇକିନା ତା'ର do ବନେଇଦେବା। ତାକୁ ଯେମିତି ଆମେ ଅଟା ଚକଟନ୍ତି, ସେଇ ଟାଇପ୍ର ଚକଟି ଦେବା। ଏଇଠି ଚକଟି ହେଇଗଲା। ଏବେ ତା'ର ଆସିଲା ମେନ୍ ପାର୍ଟ। ଏଇଟାକୁ ଆମେ ଯେତେ ଏମିତି ତଳେ ପିଟି ପିଟି ଚକଟିବା, ତ ସେତେ ଭଲ ଫୁଲିବ। ମୁଁ ତାକୁ ଗୋଟେ ମିନିଟ୍ ଉପରେ ପ୍ରାୟ ମାନେ ଏମିତି ପିଟି ପିଟି ଚକଟିଛି। ଦେଖନ୍ତୁ, ଚକଟି ଚକଟି ଏମିତି ପିଟି ପିଟି ଚକଟିଛି। ଏଇଠି ପୁରା ହେଇଗଲାଣି ଗୋଟେ ମିନିଟ୍ ଉପରେ। ତାକୁ ଭଲସେ ସାଇଜ୍ କରିକି ତା ଉପରେ ଅଏଲ୍ ଲଗେଇ ଦେଇକିନା ତାକୁ ପୁରା ଭଲସେ ଟାଇଟ୍ କରିକି କଭର୍ କରିକି ରଖିଦେବି। ଓଦା କପଡ଼ା କରି ରଖିପାରିବେ, କିନ୍ତୁ ମୁଁ ଓଦା କପଡ଼ା କରି ରଖିନି, ତ ସେମିତି କଭର୍ କରି ରଖିଦେଇଛି। ପୁରା ଅଧା ଘଣ୍ଟା ଭଳିଆ ଛାଡ଼ି ଦେଇଥିଲି। ତାପରେ ସେ ଭଲ ଫୁଲିବ କଲେ। ତ ଏଠି ଛୋଲେ ବନେଇବା ପାଇଁ ତ ଛୋଲେଟାକୁ ମୁଁ ବଏଲ୍ କରିଦେବି। ତ ସେଥିଲାଗି ସେଥିରେ ଛୋଲେ ନେଇଯାଇଛି। ସେଥିରେ ଡାଲଚିନି, ଇଲାଇଚି, ତେଜପତ୍ର, ହଳଦୀ ଗୁଣ୍ଡ ଦେଇକିନା, ଲୁଣ ଦେଇକିନା ମୁଁ ତାକୁ କଭର୍ କରିନେଉଛି, ସିଝେଇବା ଛାଡ଼ିଦେଲି। ତାପରେ ଏଠି ତା'ର ଭଟୁରେ ଏବେ ମୁଁ ଏଠି ଛୋଲେ ବନେଇବି। ତ ସେଥିରେ ତେଲ ଗରମ କରିକି ଜିରା ଫୁଟେଇକିନା ସେଥିରେ ପିଆଜ ନେଇଗଲି। ପିଆଜ ଟିକେ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ ଦେଇଦେଉଛି। ତାପରେ ଭଲସେ ମିକ୍ସ କରିଦେବି। ତାପରେ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ଟମାଟୋଟା। ସେଥିରେ ଲୁଣ ଦେଇଦେଉଛି, ଟମାଟୋଟା ଜଲ୍ଦି ସିଝିଯିବ ବୋଲି। ଟମାଟୋଟା ହେଇ ଆସିଲାଣି। ତାପରେ ଏବେ ମୁଁ ମସଲା ଦେଇଦେବି। ଅଦା ରସୁଣ ପେଷ୍ଟଟାକୁ ପକାଇଦେବି। ତାକୁ ଭଲସେ କଷିଦେବି ମସଲାଟାକୁ। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇକି ମୁଁ ତାକୁ କଷିବା ପାଇଁ ଛାଡ଼ି ଦେଇଛି। ତାପରେ ଧନିଆ ଗୁଣ୍ଡ ଟିକେ ସେଥିରେ ଦେଲି। ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ମସଲାଟା ତ ସିଝିବା ପାଇଁ ଛାଡ଼ିଦେଲି। ଏଠି ତ ମସଲା ସିଝିବା ପାଇଁ ଛାଡ଼ି ଦେଇଛି ଘୋଡ଼େଇକି। ଏଠି ଦେଖନ୍ତୁ, ମୋର ଭଟୁରାର ଡୋଟା କେମିତି ଫୁଲିକି ରହିଛି। ତାକୁ ଟିକେ ଭଲସେ ଏମିତି ଆଉଥରେ ଚକଟି ଦେଉଛି। ଏଇଠି ଦେଖନ୍ତୁ, ଗୁଳାଟା ମୁଁ ବନେଇ ଦେଉଛି। ଏଇଟା ଯେମିତି ଗୁଳାଟା ମୁଁ ବନାଉଛି, ସେଇ ଟାଇପ୍ର ହିଁ ବନା ହେବ। ଏଇ ପ୍ରୋସେସ୍ରେ ହିଁ ଗୁଳାଟା ବନେଇବେ। ତାର ସବୁ ଗୁଳା ବନେଇକି ରଖିଦେବି। ଏଠି ଗୁଳା ବନେଇ ସାରିଲା ପରେ ଗୁଳାଟା ମାନେ ଉପରଟା ନ ଶୁଖିବା ପାଇଁ ତାପରେ ଟିକେ ତେଲ ଲଗେଇ ଦେଉଛି। ଏଠି ମୋର ଚଣା ସିଝି ଯାଇଛି। ତାକୁ ଟିକେ ଭଲ ଭାବରେ ଟିକେ ଏମିତି ମାନେ ଟିକେ ଦାବି ଦେଉଛି ଘାଣ୍ଟି ହେବ ବୋଲି। ତାପରେ ଏପଟେ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ସେପଟେ ମୋର ମସଲା ହେଇଗଲାଣି। ତାପରେ ସେ ଚଣାଟାକୁ ଦେଇଦେବି ସେଥିରେ। ସେ ପାଣିଟାକୁ ଫିଙ୍ଗିବିନି, ପାଣିଟାକୁ ବି ଦିଆହେବ ତରକାରୀରେ ତାର, କାରଣ ସବୁ ମସଲା ଦିଆହେଇଛି ସେଥିରେ, ତାର ସ୍ମେଲ୍ ଅଛି, ଭଲ ବାସ୍ନା ହେବ। ତ ସେଇଟା ଫିଙ୍ଗିବିନି, ସେଇଟା ସେମିତି ହିଁ ଦେଇକିନା ହିଁ ସେ ମସଲାରେ ଭଲ ଭାବରେ ଚଣାଟାକୁ କଷି ନେବି। ତାପରେ ମୁଁ ଲାଷ୍ଟକୁ ଚାହା ପାଣି କରିକି ରଖିଥିଲି, ସେ ଚାହା ପାଣିଟାକୁ ଛାଙ୍କିକି ଦେଇଦେଲି। ଯେ ଆପଣ ଚାହିଁଲେ ଟି ବ୍ୟାଗ୍ ବି ଦେଇପାରିବେ, ନହେଲେ ଗୋଟେ ପୁଟଲିରେ ଚାହା ପତି ବାନ୍ଧିକି ବି ଦେଇପାରିବେ ସିଝେଇଲା ବେଳେ, କିନ୍ତୁ ମୁଁ ସେଇଟା କରୁନଥିଲି, ସେଥିଲାଗି ଚାହା ପାଣି ଦେଇଦେଲି, ଲାଷ୍ଟକୁ ଆଡ଼୍ କରିଦେଲି। ତ ଏଇଟା ମୁଁ ଫାଷ୍ଟ ଗୋଟେ ଭଟୁରେ ଛାଣୁଛି। ଦେଖନ୍ତୁ କେମିତି ଫୁଲିବ। ଛୋଟ ଛୋଟ ସାଇଜ୍ କରିଦେଇଛି, ନହେଲେ ସବୁ ଠିକ୍ ଥିଲା, ସାଇଜ୍ ଖାଲି ଛୋଟ ହେଇଗଲା ମୋର। ଏ ଦେଖନ୍ତୁ, ଭଟୁରେ କେମିତି ଫୁଲିଛି।
ବଢ଼ିଆ ଫୁଲିଥିଲା। ଦେଖନ୍ତୁ, ଫୁଲିକି ଫାଷ୍ଟ ଭଟୁରେ ମୋର ରେଡ଼ି ହେଇଗଲା ଏଇଟା। ଏଇଟା ସେକେଣ୍ଡ ଭଟୁରା ବନାଉଛି। ତ ବେଲାଟା ଦେଖାଉନି, କାରଣ ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ବେଲାଟା ମୁଁ ଦେଖାଉନି। ଏଇଟା ସେକେଣ୍ଡ ଭଟୁରେ ମୁଁ ବନେଇଲି। ଏଇଟା ବି ବଢ଼ିଆ ଫୁଲିଛି। ଛୋଟ ଛୋଟ ସାଇଜ୍ ହେଇଛି, ନହେଲେ ଠିକ୍ ହେଇଥିଲା। ଏଇ ପ୍ରୋସେସ୍ରେ ବନେଇବେ। ଆଉ ମୋର କେମିତି ହେଇଛି ଛୋଲେ ଭଟୁରେ, ବାସ୍ କମେଣ୍ଟ ମାଧ୍ୟମରେ ଆପଣ କହିବେ କେମିତି ହେଇଛି। ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଘଣ୍ଟିକି ପ୍ରେସ୍ କରିବେ, ଅଲ୍ରେ ହିଁ ପ୍ରେସ୍ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖନ୍ତୁ, ଏଇଟା କେମିତି ହେଉଛି, ଫୁଲୁଛି। ବାସ୍, ଏଇଟା ତାଙ୍କୁ ଫାଷ୍ଟ ତା ବାପାଙ୍କୁ କରିକି ମୁଁ ଦେଇଦେଲି ଖାଇବାକୁ, କାରଣ ତାଙ୍କର ଅଫିସ୍ ଯିବେ 10ଟାରେ, ସେଥିପାଇଁ ତାଙ୍କୁ ଦେଇଦେଲି। ଆଉ ସେଠି ରେଡ଼ି ହେଇଗଲା। ବାସ୍, ସେଠି ତଡ଼କା ଲଗାଉଛି, ଛୋଲେରେ ଟିକେ ତଡ଼କା ଲଗାଉଛି। ବାସ୍, ଲମ୍ବା ଲମ୍ବା ମାନେ ସାଇଜ୍ରେ କାଟି ଦେଇଛି ଅଦାଟାକୁ ଆଉ କଞ୍ଚା ଲଙ୍କା କିଛି, ସୋରିଷ। ସେଥିରେ ମୁଁ ବଟର୍ ଆଉ ଅଦାକୁ ପୁରା ଲମ୍ବା ଲମ୍ବା କାଟି ଦେଇଛି ଆଉ କଞ୍ଚା ଲଙ୍କା ଦେଇକିନା ତାକୁ ଛୁଙ୍କ ଦେବି ଛୋଲେରେ। ଦେଖନ୍ତୁ, ଲାଷ୍ଟକୁ ଟିକେ ଛୁଙ୍କ ଦେଇ ଦେଉଛି। ସେଥିରେ ବଟର୍, ଅଦା ଆଉ କଞ୍ଚା ଲଙ୍କାର ଛୁଙ୍କ ଦେଉଛି, ଉପରେ ଦେଇଦେଇଛି। ଏଇଠି ଦେଖନ୍ତୁ, ମୋର ଛୋଲେ ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। କେମିତି ଦେଖାହେଉଛି ଦେଖନ୍ତୁ। ତ ଏଇଟା ମୁଁ ଲାଷ୍ଟକୁ ଝିଅ ଟ୍ୟୁସନ୍ ହେଇସାରିଲା ପରେ ତା ପାଇଁ ମୁଁ ଛାଣୁଛି। ତ ଏଇଟା ମୋଲୁ ଲାଗି ବନାଉଛି। ପୁରା ତେଲଟା ପୁରା ତାତିଗଲେ ତାପରେ ଯାଇକିନା ସେଇଟା ଭଟୁରେ ବନେଇବା ପାଇଁ ଛାଣିବେ, ନହେଲେ ଫୁଲିବ ନାହିଁ ଭଲସେ। ଯେତେ ପୁରା ତାତିଯିବ, ସେତେବେଳେ ଯାଇକି ପକାଇବେ, ତ ଭଲ ଫୁଲିବ। ଏଇଠି ମୋର ଛୋଲେ ଭଟୁରେ ପୁରା ରେଡ଼ି ହେଇଗଲାଣି। ଏଇଟା ଦେଖନ୍ତୁ, ମୋର ଛୋଲେ ଭଟୁରେ ଏଇଠି ରେଡ଼ି ହେଇଯାଇଛି। କେମିତି ଲାଗୁଛି ବାସ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଦେଖିଲୁ କେମିତି ଫୁଲିଛି? ସେ ମସଲାଟା ଦେଖିଲୁ। ମୋର ବନା ସରିଗଲା। ମୁଁ ମୁଲୁକୁ ଦେଇଦେଲି ଖାଇବାକୁ ଆଉ ଯାଉଛି ରିଲୁକୁ, ତାକୁ ବି ଖୁଆଇବାର ଅଛି, ତାକୁ ଯାଉଛି ଖୁଆଇଦେବି। ଆଉ କେମିତି ଲାଗିଲା ମୋର ଛୋଲେ ଭଟୁରେ, ଆଉ କମେଣ୍ଟ ମାଧ୍ୟମରେ କହିବେ। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତଥାପି ହେଇଛି। ଛୋଟ ଛୋଟ ସାଇଜ୍ର ବନେଇଛି, ଆଉ ବଡ଼ ବଡ଼ ସାଇଜ୍ର ବନେଇନି, ଛୋଟ ସାଇଜ୍ର ବନେଇଛି। ହେଲେ ବି ହେଇଛି ନା ଝିଅ? ସେ ହେଇଛି, ସେ କହୁଛି। ଆଉ ତା ବାପା ବି କହିଲେ ଠିକ୍ ଅଛି, ହେଇଛି ସବୁ। ବାସ୍, ଟିକେ ବଡ଼ ସାଇଜ୍ ଦରକାର ଥିଲା। ମୁଁ ଛୋଟ ଛୋଟ ସାଇଜ୍ର ପୁରୀଟା, ମାନେ ଭଟୁରେଟା ଛୋଟ ସାଇଜ୍ର ବନେଇ ଦେଇଛି। ଆଉ କହିବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି, ପରଫେକ୍ଟ ହେଇଛି କି ନାହିଁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଠିକ୍ ଅଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏବେ ମୁଁ ରହୁଛି, ମୁଁ ଯାଉଛି ମୁଲୁକୁ ରିଲୁକୁ ଖୁଆଇବି। ରହିଲି,